ସାହୁବାବୁଙ୍କର ଘରକୁ ଆସିବାର 2 ଦିନ ହେଇଗଲାଣି, ଆଉ ୟା ଭିତରେ ହାତ ପେନ୍ ତାଙ୍କର ଜମା କମୁନି। ତ ଅଧିକରୁ ଅଧିକ ହେଉଛି ପଛେ ଜମା କମୁନି। ତ ସେଥିପାଇଁ ଆଜି ସକାଳୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମେଡ଼ିକାଲକୁ ପଳେଇଥିଲୁ। ସେ ମେଡ଼ିକାଲରେ ଚେକଅପ୍ ହେବେ, ତା ସହିତ ମୋର ବି ଟିକେ କାମ ଥିଲା। ତ ଆମେ ତ ତା ପୂର୍ବ ଦିନଠୁ ତାଙ୍କର ସବୁ ଟେଷ୍ଟ କରେଇ ଦେଇଥିଲୁ, ଆଉ ସବୁ ଟେଷ୍ଟ ତ ନର୍ମାଲ୍ ଆସିଥିଲା, କିଛି ବି ଆସିନଥିଲା। କିନ୍ତୁ ତଥାପି ହାତଟା ଏମିତି ବିନ୍ଧା ହେଉଛି ତାଙ୍କର ଯେ ସମ୍ଭାଳି ପାରୁନାହାନ୍ତି। ତ ମେଡ଼ିକାଲରେ ଡାକ୍ତରଙ୍କୁ ଦେଖିବା ଭିତରେ ସେ କହିଲେ ଯେ ଇନଫେକ୍ସନ୍ ସକାଶେ ଏମିତି ହେଇଛି, ସେଥିପାଇଁ ଇଞ୍ଜେକ୍ସନ୍ ନେବାକୁ କହିଲେ। ଇଞ୍ଜେକ୍ସନ୍ ସେ ସେଇଠି ହିଁ ଦେଇଦେଇଥିଲେ, ଆଉ ବାକି ମେଡ଼ିସିନ ସବୁ ବାହାରୁ କିଣି ନେଇକି ଆସିଥିଲୁ। ଆଉ ଏମିତି ହେବା କାରଣ ଆମେ ବି ବୁଝିପାରୁନୁ। ଆଉ ସେଦିନ ବି ଭାରତ ବନ୍ଦ ଥିଲା। ଭିଡ଼ିଓଟା ଯିବାକୁ ମୋର ଟିକେ ଡେରି ହେଉଛି, କିନ୍ତୁ ଭାରତ ବନ୍ଦ ସକାଶେ ସବୁଆଡ଼େ ଦୋକାନ ବଜାର ବି ବନ୍ଦ ଥିଲା। କିନ୍ତୁ ଆମ ଭାଗ୍ୟ ଭଲ ଯେ ମେଡ଼ିସିନ ଦୋକାନଟି ଖୋଲା ଥିଲା। ଖୋଲା ଥିବାରୁ ସେ ସେଇଠି ଦେଖେଇକି ମେଡ଼ିସିନ ନେଇ ଆସିଥିଲେ, ଆଉ ବାକି ମେଡ଼ିକାଲରୁ ସବୁ ଆସିଥିଲା। ତ ୟା ଭିତରେ ଆସିଲା ବେଳକୁ ସମସ୍ତେ ର୍ୟାଲିରେ ସବୁ ଚାଲିଥାନ୍ତି, ଆଉ ରାଲି ଏତେ ଜାମ୍ ଯେ ଗାଡ଼ି ମଟର ବି ଛାଡ଼ୁନଥାନ୍ତି। ତଥାପି ସେଥିରୁ କ୍ରସ୍ କରିକି ଆମେ ଧୀରେ ଧୀରେ ଆସିଲୁ। ଆଉ ଏପଟେ ଦେଖନ୍ତୁ, କେତେ ସାରା ଲେଡ଼ିଜ୍ ଲୋକ ଏମିତି ର୍ୟାଲିରେ ଅଛନ୍ତି। ତ ତଥାପି ବି ବାଟ ଛାଡ଼ୁନଥିଲେ, କିନ୍ତୁ ସାଇଡ଼୍ ହେଇକି ଟିକେ ଆସିଲୁ। ଆସିବା ପରେ ଘରେ ଖାଇ ବସିଥିଲୁ। ଖାଇବାରେ ଯାହା ଯେମିତି କରିଥିଲି, ତ ସେଇଟା ଭିଡ଼ିଓ ଆଜି ମୁଁ କରିନି, କାହିଁକିନା ଆମେ ମେଡ଼ିକାଲ ଯାଇଥିଲୁ। ଆଉ ସେଠିକି ଆସିବା ପରେ ବି ଦେଖନ୍ତୁ, ହାତକୁ ସେ ସେମିତି ଘଷି ଲାଗିଛନ୍ତି। କେଉଁଠି ନା କେଉଁଠି ତାଙ୍କୁ ଦେଖିକି ମୋତେ ଭାରି କଷ୍ଟ ଲାଗୁଥିଲା, କିନ୍ତୁ ତାଙ୍କ ଆଗରେ କିଛି ମୁଁ କହିପାରୁନଥିଲି। ୟା ଭିତରେ ମୋର ଖାଲି ଇଚ୍ଛା ହେଲା ଟିକେ ଆଚାର ଖାଇବାକୁ। ଆଚାର ମିକ୍ସଚର୍ ଲଗେଇ ଆଜି ମୁଁ ଭାତ ଖାଇଛି। ଆଉ ଏତେ କଷ୍ଟରେ ବି ଆଜି ପୁଣି ତାଙ୍କର ଛୁଟି ସରିଲା, ଘରୁ ଯିବେ ସେ। ନାହିଁ କରୁଥିଲି ଘରୁ ଯାଅନି, ଆଉ ଯେହେତୁ ଦେହଟି ଭଲ ନାହିଁ, ନାହିଁ କଲେ। କହିଲେ ନାଇଁ, ଛୁଟିରେ ରହିବିନି, ଆଗକୁ ଛୁଟି ନେଇକି ଆସିବି ପଛେ, ଏବେ ପଳାଉଛି। ତ ଇଞ୍ଜେକ୍ସନ୍ ତ ନେଇଥିଲେ, ମେଡ଼ିସିନ ତକ ନେଇକି ଗଲେ, ଆଉ ଫାଇନାଲି ସେ ତାଙ୍କର ପଳେଇଲେ। କିନ୍ତୁ ମୁଁ ଭାବୁଥାଏ ଯେ ହଠାତ୍ ଏତେ ଦେହ ଖରାପ କେମିତି ହେଲା, କାହିଁକିନା ବାହାଘର ମୋର 15 ବର୍ଷ ହେଇଗଲା। 15 ବର୍ଷ ଭିତରେ ତାଙ୍କୁ ଏତେ କଷ୍ଟ ପାଇବାର ମୁଁ କେବେ ବି ଦେଖିନଥିଲି। ଆଉ ୟା ଭିତରେ ରାତି ହେଇଯାଇଥିଲା, ପିଲାମାନଙ୍କର ପଢ଼ାପଢ଼ି ଥିଲା, ପିଲାମାନଙ୍କୁ ପାଠ ପଢ଼େଇ ଦେଇଥିଲି। ଆଉ ଖାଇବାରେ ଆଜି ସାହୁବାବୁଙ୍କ ପାଇଁ କରିଥିଲି ଚକୁଳି ପିଠା, ଆଉ ତାଙ୍କୁ ତ ଦେଇ ଦେଇଥିଲି। ଆଉ ବାକି ଯାହା ଚକୁଳି ଥିଲା, ସେ ମୋତେ କହିଥିଲେ କୋବି ପିଆଜ ପକେଇକି ଖାଇବେ ବୋଲି ପିଲାମାନେ, ତ ତାଙ୍କ ପାଇଁ କୋବି ପିଆଜ ପକେଇକି ପିଠା କରି ନେଇ ଆସିଥିଲି। ଆଉ ଘାଣ୍ଟ ତରକାରୀ ଏମିତି ସବୁ ହେଇଥିଲା, ଆଉ ସେଇଆ ଲଗେଇ ଆଜି ସମସ୍ତେ ଖାଇ ଦେଇଥିଲୁ। ଆଉ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।